କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ଆପଣ ଏବେ ଭାବୁଥିବେ କାହାକୁ କ'ଣ ମିଳିଲା, କିଏ କ'ଣ ଏମିତି ପାଇଗଲା କି? ହଁ ଆଜ୍ଞା, ଜଣେ ଯୁବକଙ୍କର ରାତାରାତି ଭାଗ୍ୟ ବଦଳିଗଲା। ଆଉ ତାଙ୍କ ଭାଗ୍ୟ ବଦଳିବା ପଛର କାରଣ ଜାଣିଲେ ଆପଣ ବି ବିଶ୍ୱାସ କରିପାରିବେନି। ଅନଲାଇନ୍ ଗେମ୍ ବଦଳାଇ ଦେଇଛି ତାଙ୍କ ଭାଗ୍ୟ। ଅନଲାଇନ୍ ଗେମ୍ ଖେଳି କୋଟିପତି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଲକ୍ଷେ କି 2 ଲକ୍ଷ ନୁହେଁ, 3 କୋଟି ଟଙ୍କା ଜିତିଛନ୍ତି ଏ ଯୁବକ। 3 କୋଟି ଟଙ୍କା ସହ ଗୋଟିଏ ମହିନ୍ଦ୍ରା ଥାର୍ ବି ଜିତିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସିଆରା ଗାଁର ସୁକାନ୍ତ ପ୍ରଧାନ ଗତକାଲି ମୁମ୍ବାଇ ଓ ଗୁଜୁରାଟ ମଧ୍ୟରେ ଆଇପିଏଲ୍ ଟକ୍କର ଚାଲିଥିବା ବେଳେ ସୁକାନ୍ତ ପ୍ରାୟ 14ଟି ଟିମ୍ କରି ମାଇ 11 ସର୍କଲରେ ଖେଳିବା ଆରମ୍ଭ କରିଥିଲେ। ରାତି ପ୍ରାୟ 11ଟା ସମୟରେ ତାଙ୍କର ମାଇ 11 ସର୍କଲ ୱାଲେଟ୍ରେ ସେ ବିଜୟ ହୋଇଛନ୍ତି। ତାଙ୍କୁ 3 କୋଟି ଟଙ୍କା ସହ ଏକ ମହିନ୍ଦ୍ରା ଥାର୍ କାର୍ ପୁରସ୍କାର ସ୍ୱରୂପ ମିଳିଛି। ଏ କଥା ଜାଣିବା ପରେ ସୁକାନ୍ତ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତାଙ୍କ ପାଖକୁ ଏବେ ସାଙ୍ଗସାଥୀମାନଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ସୁକାନ୍ତ ଜଣେ କ୍ରିକେଟ ପ୍ରେମୀ ଓ ସେ ବହୁଦିନ ଧରି କ୍ରିକେଟ ଖେଳି ଆସୁଛନ୍ତି। ଆର୍ ଅଶ୍ୱିନୀଙ୍କୁ ସେ ଅଧିନାୟକ କରି ଖେଳି ଏହି ସଫଳତା ହାସଲ କରିଛନ୍ତି। ତେବେ ଏତେ ଗୁଡ଼ିଏ ଟଙ୍କା ସେ ଏକକାଳୀନ ପାଉଥିବାରୁ ସେ କ'ଣ କରିବେ ବୋଲି ପଚାରିବାରୁ କହିଛନ୍ତି, ତାଙ୍କର ବହୁତ ଗୁଡ଼ିଏ କରଜ ଅଛି, ତାକୁ ପ୍ରଥମେ ଶୁଝିବେ ଏବଂ ଆଉ କିଛି ଟଙ୍କା ସମାଜ କଲ୍ୟାଣ କାର୍ଯ୍ୟରେ ଲଗାଇବେ ବୋଲି କହିଛନ୍ତି। ଏ ସମ୍ପର୍କରେ ସୁକାନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ।
ମୁଁ ଗୋଟେ କ୍ରିକେଟ ପ୍ରେମୀ। ମୁଁ ବି ପିଲାଦିନୁ କ୍ରିକେଟ ଖେଳେ, ଏବେ ବି ସୁଦ୍ଧା ଖେଳୁଛି। ଚଳିତ ବର୍ଷ ଟାଟା ଆଇପିଏଲ୍ ଯେଉଁ ମ୍ୟାଚ୍ ଚାଲିଛି, ସମସ୍ତେ ବି ପଇସା ଲଗେଇକି ଖେଳୁଛନ୍ତି, ଟିମ୍ ବନାଉଛନ୍ତି। ମୁଁ ଦେଖେ। ମୁଁ ବି ବେଶୀ ଦିନ ଖେଳିନି, ଏଇ 15 ଦିନ ହେବ ମୁଁ ଖେଳୁଥିଲି। ଗତକାଲି ଯେଉଁ ମ୍ୟାଚ୍ ରାତିରେ ଚାଲିଥିଲା ଗୁଜୁରାଟ ମୁମ୍ବାଇ, ମୁଁ ସେଥିରେ ଗେମ୍ ଖେଳା ସେଦିନ ବି ଖେଳିଲି। 14ଟା ଟିମ୍ ବନେଇଥିଲି। 14ଟା ଟିମ୍ ବନେଇବା ପରେ ଯେଉଁ ଟିମ୍ରେ ମୁଁ ଅଶ୍ୱିନୀ କୁମାରଙ୍କୁ କ୍ୟାପ୍ଟେନ୍, ଜ୍ୟାକ୍କୁ ଭାଇସ୍ କ୍ୟାପ୍ଟେନ୍ କରିଥିଲି, ସେଇ ଟିମ୍ଟା ମୋର ୱିନର୍ ହେଇଛି। 11 ମାଇ 11 ସର୍କଲରେ ମୁଁ ଟିମ୍ ବନେଇଥିଲି ସତ, ମୁଁ ରାତିରେ ମ୍ୟାଚ୍ ବି ଦେଖିପାରିନଥିଲି। ମୋର ଟିକେ କାମ ଥିବା ସକାଶେ ମୁଁ ମ୍ୟାଚ୍ ଦେଖିପାରିନଥିଲି। ରାତି ପ୍ରାୟ 11:30 12 ପାଖାପାଖି ହେବ, ମୁଁ ମୋବାଇଲ ଦେଖିଲା ବେଳକୁ ମୁଁ 1 ନମ୍ବରରେ ଅଛି। 1 ନମ୍ବର ର୍ୟାଙ୍କରେ ମୁଁ ବିଜେତା ହେଇଛି। 3 କୋଟି ଥାର ମୋର ମେସେଜ୍ ଆସିଛି। ଦେଖିଲା ପରେ ମୁଁ ବହୁତ ଖୁସି ହେଲି। ଗାଁ ଲୋକଙ୍କୁ ଜଣେଇଲି, ବନ୍ଧୁବାନ୍ଧବ, ଘର ପରିବାର, ଭାଇ ସମସ୍ତଙ୍କୁ।
3 କୋଟି ଟଙ୍କା ଆସିଥିବା ଦେଖି ଏବେ ସୁକାନ୍ତଙ୍କ ଖୁସି କହିଲେ ନ ସରେ। ପୁରା ପରିବାର ଜ୍ୟାକପଟ୍ ଲାଗିଥିବା ଖୁସିରେ ସୁକାନ୍ତଙ୍କୁ ସାବାସୀ ଦେଉଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।